ସେ ସ୍ତ୍ରୀ ଲୋକଙ୍କୁ ସେ ଯେଉଁ ଭଳିଆ ଉଲଗ୍ନ କରିକି ଦେଖୁଛନ୍ତି, ମାନେ ଆମକୁ ନିଜକୁ କହିବାକୁ ବି ଘୃଣା ଲାଗୁଛି। ତାଙ୍କ ଭଉଣୀ ସାଙ୍ଗରେ ବି ଖରାପ ସମ୍ପର୍କ ସେ କରିଛନ୍ତି।
ସାନ ଭଉଣୀ।
ତାଙ୍କ ନିଜ ସାନ ଭଉଣୀ ସାଙ୍ଗରେ ବି ସେ ଛାଡ଼ି ନାହାନ୍ତି।
ମା ସେଇଟା
ଏ କଥା ତାଙ୍କର ବଡ଼ ଭଉଣୀ ଆମକୁ ବି କହିଛନ୍ତି, ତାଙ୍କର ବି ରେକର୍ଡ଼ିଂ ବି ଆମ ପାଖରେ ଅଛି। ବଡ଼ ଭଉଣୀ ସାଙ୍ଗରେ ବି ଖରାପ କାମ କରିବାକୁ ଚେଷ୍ଟା କରିଛନ୍ତି, ନିଜର ଭଉଣୀ। ଆଉ ଝିଅକୁ କହିବ ମୋର 100ଟା ସ୍ତ୍ରୀ, ତୋର ରହିବାର ଇଚ୍ଛା ଅଛି ତ ରହ, ନହେଲେ ନାହିଁ ତୋ ଯିବା କଥା ଯା। ସେଇଟା ସତ। ଏଇ ପୁରା ପୂଜା କରିବାକୁ ଯାଇକି ତାଙ୍କୁ କହୁଛନ୍ତି ଖରାପ ସମ୍ପର୍କ ରଖିବା ପାଇଁକି। 25 ମେ 2025 ମସିହା ମେ ମାସ 24 ତାରିଖ ଦିନ ସିଏ ଆମ ଝିଅକୁ ନେଇଯାଇଥିଲା। ତାକୁ ଆଗରୁ ଭଲ ପାଉଥିଲା, ତାକୁ ନେଇକି ପଳେଇଲା। ତାକୁ ନେଲା ପରେ ସିଏ ନେଇକି ତାଙ୍କ ଘର ପାଖରେ ଗୋଟେ ଧାନକୁଦୁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ନେଇକି ତାକୁ ବିବାହ କରିଥିଲା। ଯେ ଆମେ ସେ ବିବାହରେ ଯୋଗ ଦେଇନଥିଲୁ। ସେ ଯେହେତୁ ନେଇକି ପଳେଇଥିଲା, ଆମେ ସେଠିକି ଯାଇନଥିଲୁ। ତ ତାଙ୍କ ଘର ପାଖରେ ଜଣେ ବଙ୍ଗାଳୀ ଲୋକ ରହୁଛି, ତାଙ୍କର ପୁଅ, ତାଙ୍କ ନାଁ ମୁଁ ଜାଣିନାହିଁ, ବୁଢ଼ା ଦାଦା ବୁଢ଼ା ଦାଦା ଡାକନ୍ତି। ତାକୁ ନେଇକି ମିଛ ବାପା ସାକ୍ଷୀ ପଡ଼ିକି ସେ ଧାନକୁଦୁ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲା। ତାପରେ ଆଉ ଥରେ କ'ଣ କରିଛି, ଜୁନ୍ ମାସ କେତେ ତାରିଖ ମୋର ମନ ନାହିଁ, ଜୁନ୍ ମାସ 6 ତାରିଖରେ ତାଙ୍କ ଶାଶୁଙ୍କର ଯିଏ ଭଣଜା ବୋହୂ, ସିଏ ତାଙ୍କ ଘର ପାଖରେ ଗୋଟେ ଗୋପୀନାଥ ମନ୍ଦିର ଅଛି, ସେଠି ଜୁନ୍ 6 ତାରିଖରେ ଆଉ ଥରେ ବିବାହ କରିଥିଲେ, କନ୍ୟାଦାନ କରିଥିଲେ ତାଙ୍କ ଶ୍ୱଶୁରଙ୍କର ଭଣଜା ବୋହୂ।
6 ତାରିଖ। ସେଠି କନ୍ୟାଦାନ ସେ
ଦୁଇଥର ବିବାହ କଲା ପରେ ବାହାଘର 2 ମାସ ଭଲରେ ଚଳିଲେ। ତାପରେ ଝିଅ ଉପରେ ନିର୍ଯାତନା ଆରମ୍ଭ କଲେ। ପଇସା ପତ୍ର ଆଣେ, ତୋ ବାପାଠୁ ଲକ୍ଷେ ଟଙ୍କା ଆଣେ, ଗାଡ଼ି ଆଣେ, ତାକୁ ମାରପିଟ କଲେ, ଭଲ ମନ୍ଦ କଲେ। ଏସବୁ କଥା ଆମକୁ ଝିଅ କେବେ କହିନଥିଲା। ଆମର ବଡ଼ ଝିଅର ତାପରେ ପୁଅଟିଏ ହେଇଗଲା। ପୁଅଟିଏ ହେଇଗଲା ଯେତେବେଳେ ସେ ଭାବିଲା କାଳେ ସବୁ ପରିସ୍ଥିତି ଠିକ୍ ହେଇଯିବ, କିନ୍ତୁ ପୁଅ ହେଲା ପରେ ବି ତାଙ୍କର ଟର୍ଚର ଆହୁରି ବଢ଼ିଲା। ମୋ ବଡ଼ ଝିଅର ଜୁଲାଇ ମାସ 6 ତାରିଖରେ ବାହାଘର ହେଲା। ବାହାଘରକୁ ସିଏ ମୋ ଝିଅକୁ ନେଇକି ଆସିଥିଲେ। ବାହାଘର ପରେ ମୋ ଝିଅ ପୁଣି ଥରେ ତାଙ୍କ ଘରକୁ ଯାଇଥିଲେ। ଗଲା ପରେ ତାଙ୍କର ଟର୍ଚର ଆହୁରି ବଢ଼ିଯାଇଥିଲା। କହିଲେ ଯଦି ତୁ ଡିମାଣ୍ଡ ଲକ୍ଷେ ଟଙ୍କା ନ ଆଣିବୁ, ଆକ୍ଟିଭା ଗାଡ଼ି ନ ଆଣିବୁ, ତାହେଲେ ଆମେ ତୋତେ ଘରୁ ବାହାର କରିଦେବୁ, ତୋ ପୁଅକୁ ତୋତେ ମାନେ ଧମକ ଦେଲେ ଆମେ ତୋତେ ମାରିଦେବୁ, ତୁ ଡିମାଣ୍ଡ ଆଣିବୁ ତ ଆସିବୁ। ତା ଭିତରେ ବହୁତ ଥର ବି ତାକୁ ଧମକ ଦେଇଛନ୍ତି, ତୋତେ ମୁଁ ଡିଭୋର୍ସ ଦେବି, ଡିଭୋର୍ସ ଦେବି। ସେଗୁଡ଼ାକ ବି ସହିକି ଝିଅ କିଛି ସେଗୁଡ଼ା କହେ ନାହିଁ। ବର୍ତ୍ତମାନ ଏଇଭଳିଆ ସବୁ ଟର୍ଚର କରୁଛନ୍ତି। ଆମେ ନା ସେମାନେ ତାଙ୍କ ବାପା ମା' ତାଙ୍କୁ ସହଯୋଗ କରୁଥିଲେ ପୁଅକୁ। ଏସବୁ କଥାରେ ତାଙ୍କ ବାପା ମା' ତାକୁ ସହଯୋଗ କରୁଥିଲେ। ଆମର ଝିଅ ଯେଉଁ ମଧୁପୁର କଥା ଯେଉଁ କହୁଥିଲା, ମଧୁପୁର ସେଇ ଯେଉଁ ସ୍ତ୍ରୀ ଲୋକ, ଯେଉଁ 2 ଜଣ ସ୍ତ୍ରୀ ଲୋକଙ୍କର ଭିଡ଼ିଓ, ସେ ଭିଡ଼ିଓ ବି ଆମ ପାଖରେ ଅଛି। ତାଙ୍କ ସହିତ ଖରାପ ସମ୍ପର୍କ ସିଏ ରଖେ। ଇଏ ଯେତେବେଳେ ବିରୋଧ କରେ, ଆମ ଜ୍ୱାଇଁ ଯେତେବେଳେ ସେ କଥା ଆମ ଝିଅ ବିରୋଧ କରେ, ତା ଶାଶୁ କହେ ତୋର କ'ଣ ଅଛି, ସେ ତୋ ପ୍ରତି କ'ଣ ଅବହେଳା କରୁଛି? ଇଏ କହେ ଯେ ମା ଏଇଟା ତମ ଝିଅ ପ୍ରତି ହେଲେ କ'ଣ ତମେ ସହିବ? କିନ୍ତୁ ସିଏ ତାକୁ କହିବା ପରେ ତାକୁ ମାଡ଼ ଗାଳି ଦିଅନ୍ତି। ମୋ ଝିଅ ବି ଥରେ ବି ଫିଲାଇନ୍ ବି ପିଇ ଦେଇଥିଲା। ତାକୁ ଏମିତି ଟର୍ଚର କରିଥିଲେ। ପୁଅ ପେଟରେ ଥିଲାବେଳେ ଫିଲାଇନ୍ ବି ତାକୁ ପିଇ ଦେଇଥିଲା ରାଗିକିନା। ତାକୁ ଏଇଭଳିଆ ସବୁ ବ୍ୟବହାର କରୁଛନ୍ତି ଆଜ୍ଞା। ମୋ ପିଲାକୁ ବହୁତ ମାରୁଛନ୍ତି ସେମାନେ। ନା ଆମେ ସମାଧାନ କରିବୁ କ'ଣ? ସେ ବା କହିଲେ ଆମେ ଝିଅକୁ ଡିଭୋର୍ସ ଦେବୁ, ଏଇ କଥା କହୁଛନ୍ତି ସେମାନେ। ଜ୍ୱାଇଁ ପରା କହୁଛି ଯେ ଯେତେବେଳେ ମୁଁ କହିଲି ଆରେ ବାପା ତମେ ଏମିତି କାହିଁକି ଖରାପ କାମ କରୁଛ, ତମେ ତ ବିବାହ ହେଲ, ଆଉ ଯେତେବେଳେ ଯାହା କରୁଥିଲ କରୁଥିଲ, ନା ତମର କ'ଣ ଅଛି? ଆଉ ଝିଅକୁ କହିବ ମୋର 100ଟା ସ୍ତ୍ରୀ, ତୋର ରହିବାର ଇଚ୍ଛା ଅଛି ତ ରହ, ନହେଲେ ନାହିଁ ତୋ ଯିବା କଥା ଯା। ଏ କଥା ବି ଝିଅକୁ ସେ ଧମକ ଦେଇଛି। ହଁ, ଝିଅକୁ ପଚାରୁନାହାନ୍ତି।
ସେ ତାଙ୍କ ନିଜ ଭଉଣୀକୁ ବି ଛାଡ଼ି ନାହାନ୍ତି, ନିଜ ସାନ ଭଉଣୀ।
ତାଙ୍କ ଭଉଣୀ ସାଙ୍ଗରେ ବି ଖରାପ ସମ୍ପର୍କ ସିଏ କରିଛନ୍ତି। ତାଙ୍କ ନିଜ ସାନ ଭଉଣୀ ସାଙ୍ଗରେ ବି ସେ ଛାଡ଼ି ନାହାନ୍ତି।
ମା ସେଇଟା ବି ଜାଣିଛନ୍ତି।
ସେ ଏ କଥା ତାଙ୍କର ବଡ଼ ଭଉଣୀ ଆମକୁ ବି କହିଛନ୍ତି, ତାଙ୍କର ବି ରେକର୍ଡ଼ିଂ ବି ଆମ ପାଖରେ ଅଛି। ବଡ଼ ଭଉଣୀ ସାଙ୍ଗରେ ବି ଖରାପ କାମ କରିବାକୁ ଚେଷ୍ଟା କରିଛନ୍ତି, ନିଜର ଭଉଣୀ।
ନିଜର ଭଉଣୀ।
ତାଙ୍କ ବଡ଼ ଭଉଣୀ ସହିତ ବି ଖରାପ ସମ୍ପର୍କ କରିବାକୁ ଚେଷ୍ଟା କରିଛନ୍ତି। ବଡ଼ ଭଉଣୀ ତାକୁ ବାଡ଼େଇଛି, ସେ କଥା ବି ସିଏ ବି ଆମକୁ ଘରେ ବି ଆସିକି ଆମର କହିକି ଯାଇଛି ତା ବଡ଼ ଭଉଣୀ। ହଁ, ତାର 2ଟା ଭଉଣୀଙ୍କ ସାଙ୍ଗରେ ବି, ମାନେ ସାନ ଭଉଣୀ ସାଙ୍ଗେ ଖରାପ ସମ୍ପର୍କ କରିଛି, ବଡ଼ ଭଉଣୀ ସାଙ୍ଗରେ ଚେଷ୍ଟା ବି କରୁଥିଲା, ବଡ଼ ଭଉଣୀ ତାକୁ ବାଡ଼ିଆ ପିଟା ବି କରିଛି। କରନ୍ତି ବ୍ରାହ୍ମଣ ମାନେ ତାଙ୍କର ଯେଉଁ ଯଜମାନ କାମ କରନ୍ତି। ହଁ, ଏଇଟା ସତ୍ୟ ତ, ଆମ ପାଖରେ ପରା ଅଡ଼ିଓ ଅଛି, ଭିଡ଼ିଓ ଅଛି। ମାନେ ସେ ଭିଡ଼ିଓ କଲରେ କ'ଣ କହିବି, ନିଜକୁ ତ ଖରାପ ଲାଗୁଛି। ସେ ଭିଡ଼ିଓ କଲରେ ସିଏ ଅଛନ୍ତି, ସେ ସ୍ତ୍ରୀ ଲୋକଙ୍କୁ ସେ ଯେଉଁ ଭଳିଆ ଉଲଗ୍ନ କରିକି ଦେଖୁଛନ୍ତି, ମାନେ ଆମକୁ ନିଜକୁ କହିବାକୁ ବି ଘୃଣା ଲାଗୁଛି। ଆଉ ଅଡ଼ିଓ ଯେଉଁ ଅଛି, ଖରାପ କାମ କରିବାକୁ ତାଙ୍କୁ ଡାକୁଛନ୍ତି, ଖରାପ କାମ କରିଛନ୍ତି ବି, ଅଲଗା ଜାଗାକୁ ଡାକୁଛନ୍ତି। ସ୍ତ୍ରୀ ଲୋକ କହୁଛି ଯେ ମୁଁ ଯାଇପାରିବିନି, ତୁମକୁ ମନା କଲି, ସେ ଅଡ଼ିଓ ବି ଆମ ପାଖରେ ଅଛି।
ସେଇଟା ସତ। ଇଏ ପୁରା ପୂଜା କରିବାକୁ ଯାଇକି ତାଙ୍କୁ କହୁଛନ୍ତି ଖରାପ ସମ୍ପର୍କ ରଖିବା ପାଇଁକି।
ଆଉ ନଗରୀ ଯୋଉ ନଗରୀରୁ ବି ଜଣଙ୍କ ମାନେ ଗୋଟେ ସ୍ତ୍ରୀ ଲୋକ ଇଏରୁ ପୁଅ ବି ତାଙ୍କର ଅଛି।
ହଁ, ଏସବୁ କରୁଛନ୍ତି। ତାପରେ ଆଉ ଗୋଟେ କଥା ଯେ ନଗରୀରେ ତାଙ୍କ ବଡ଼ ଭଉଣୀ କହିଲେ 9 ବର୍ଷର ତାର ଗୋଟେ ପୁଅ ଅଛି। ଏ କଥା ତାଙ୍କ ବଡ଼ ଭଉଣୀ ନିଜେ ଆମକୁ କହିଛନ୍ତି। ଆମେ ଏବେ ଚାହୁଁଛୁ ତାକୁ କେମିତି ମାନେ ଆଇନ ଦ୍ୱାରା ତାଙ୍କୁ କେମିତି ଦଣ୍ଡିତ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ। ଆଉ ସେ ସ୍ତ୍ରୀ ଲୋକମାନଙ୍କ ସହିତ ଯେଉଁ ଖରାପ ସମ୍ପର୍କ ରଖୁଛି, ସେ ସ୍ତ୍ରୀ ଲୋକମାନଙ୍କ ଉପରେ ବି ଆକ୍ସନ୍ ନିଅନ୍ତୁ, ଯାହାକି ସେ ମୋ ଝିଅର ସଂସାରକୁ ଭାଙ୍ଗି ଦେଉଛନ୍ତି। ଏମିତି କେତେ ସଂସାର ବି ସେ ଭାଙ୍ଗୁଥିବେ। ମୁଁ ସେଇଟା ଚାହୁଁଛି ଯେ ସେ ସ୍ତ୍ରୀ ଲୋକଙ୍କୁ ବି ଅଟକାନ୍ତୁ, ଯେ ସେ କାହା ସଂସାର ନ ଭାଙ୍ଗନ୍ତୁ। ଥାନା ଅଧିକାରୀକି ଆମେ କହିଛୁ, ସିଏ କହିଛନ୍ତି ଆମେ ଇନକ୍ୱାରି କରୁଛୁ, ତାକୁ ଆମେ ଯେଉଁ କୋର୍ଟକୁ ପଠେଇବୁ, କେସ୍ କରିବୁ, ସିଏ ଆମକୁ କହିଛନ୍ତି।